ଏ କଙ୍କାଳ।
ଆରେ, ଚିରା ଫଟା ପିନ୍ଧୁଥିଲି ବୋଲି ମତେ ଫୁଲ ନା ପସନ୍ଦ କରୁଥିଲା। ମତେ ବର୍ତ୍ତମାନ ଦେଖୁ ଦେଖୁ କୁଣ୍ଡେଇ ପକେଇବ।
ତୋ ମନକୁ ଆଉ।
ଆଉ କାହା ମନକୁ?
ତୋ ମନକୁ ବେ। ଲୋକ ବା ମତେ ଆଉ ଚିହ୍ନି ପାରୁନାହାନ୍ତି।
କାହିଁକି ଚିହ୍ନି ପାରୁନ?
ବଜାରରେ ବୁଲୁଥିଲି, ଲୋକ ମତେ ବାବୁସାନ ଭାବିକି ହ୍ୟାଣ୍ଡସେକ୍ କଲା।
କଣ ବାବୁସାନ? ବାବୁସାନ ନା ମୋ ପାଟିରୁ ଆଉ କଣ ବାହାରୁଛି?
ଅନେଇଲୁ, ଭାଷା କହିବୁନି।
ହଁ?
ମୁଁ ତୋଠୁ ଅଧିକା ସୁନ୍ଦର ବୋଲି ତୋ ଦିହରେ ଯାଉ।
ଆରେ, ହଲିବା ତୋର ଯୋଉ ଦିନଠୁ ବନ୍ଦ ହବ, ତାପରେ ଯେମିତି ବାହା ହବ।
କାଇଁ, କଣ ହେଇଛି କି?
ଆରେ, ଏମିତି ହଲୁଛୁ ଯେ ମୁଣ୍ଡରେ ସିନ୍ଦୁର ପିନ୍ଧିବା ଛାଡ଼ିକିରି ଆଉ କୋଉଠି ପିନ୍ଧେଇ ଦେବୁ, ତୁ ଜାଣିପାରିବୁନି।
ଇରେ ହେଇ, ମୁଁ ତ ହଲି ହଲିକି ଜାଗା ମୁଣ୍ଡରେ ପହଞ୍ଚିଛି, ତୋ କଥା ଚିନ୍ତା କରୁଛୁ?
କଣ?
ତୁ ପା ସାଲା ଅଚଳ ପଇସା।
କଣ?
ନା କୁମ୍ପିରେ ଗଳିବୁ ନା ଦୋକାନରେ ଖର୍ଚ୍ଚ ହବୁ, କୌଣସି କାମରେ ଲାଗିବୁ।
ଆଙ୍ଗୁଠିରେ ମୁଦି କରି ପିନ୍ଧିବି।
ହଣା ଖାଇବୁ।
ହେ, ଫୁଲ ଆସୁ।
ହାଣିକି ଲଙ୍କା ଗୁଣ୍ଡ ପୁରେଇବୁ।
ଫୁଟାଣି ମାରି କଥାବାର୍ତ୍ତା କରନା।
ଦେଖ ଆଜି ଘଟଣା।
ଫୁଲ ଆସୁ, ସିଏ କହିବ।
ଦେଖ ଆଜି ଫୁଲ ଆସୁ ବେ।
ହଉ।
ଦେଖେ ଆସୁ ଫୁଲ, କାହାକୁ ଫୁଲ ମାଳ ଗଳନ୍ତି ଦେଖେ।
বড় লোকের বেটি লোক, লম্বা লম্বা চুল, ঠাকুর মাথায় বেঁধে দেব।
ୱାଓ, କି ଷ୍ଟାଇଲ, କି ସ୍ମାଇଲ ୟାର! ମୁଁ ତ ପୁରା ଚମକି ପଡିଲି ରିଏଲି। ତମେ ଦି ଜଣ ନା ଆଜି ପୁରା ହିରୋ ଭଳିଆ ଦେଖାଯାଉଛ।
ଦେଖିଲୁ କଣ କହିଲା?
ବେ, ମତେ ହିରୋ କହିଲା।
ମତେ କଣେଇ କଣେଇ ଚାହୁଁଛି ଦେଖ।
ଚାହୁଁଛି ନା ତୋତେ ଚୁଚୁମୁଥବ।
ଦେଖ ଏବେ।
ଫୁଲ ଲୋ।
ବାଲା। ଆରେ ମୋଟୁ, ଆଜି ଏତେ ହାପି ମୁଡରେ ଅଛୁ, ଘଟଣା କଣ?
ଆଜି ବହୁତ ବହୁତ ଖୁସି।
ବହୁତ। ୱାଓ, ବଢିଆ ସାର୍ଟ ପିନ୍ଧୁଛୁ ୟାର।
ଏଇଟା LG company shirt.
ସାର୍ଟଟା LG company shirt.
77,830। ପ୍ୟାଣ୍ଟଟା ଫିଲିପ୍ସ କମ୍ପାନୀ, 1,73,000। ଜୋତାଟା ମହିନ୍ଦ୍ରା ଅଲ୍ଟୋ ପ୍ରୋ ପ୍ଲସ୍, 7,15,000।
କୋଉ ମନ୍ଦିର ଭିକ ମାଗିଲା ସମୟରେ?
ଏ ଘଣ୍ଟାଟା କୋଉ କମ୍ପାନୀ? ଘଣ୍ଟାଟା କ'ଣ? ଏଇଟା ତା ଇଫେକ୍ଟ, ଚୋରି ନୁହଁ, ଇଫେକ୍ଟ।
ଇଫେକ୍ଟ, ହଁ।
ଏ ଘଣ୍ଟାଟା ରୁଚି କମ୍ପାନୀ, ଚଷମାଟା ଟାଟା କମ୍ପାନୀ। ଏ ଚୁଟି କୋଉଠି କାଟିଛି କହିଲ? ଲାଲଚାନ୍ଦ ଜୁଏଲାରୀ। ହଁ, ଆଉ ଚୁଟିରେ ଯୋଉ ଲଗେଇ ତେଲ, କୋଉ ତେଲ କହିଲ?
ମତେ ପ୍ରଶ୍ନ କାହିଁ କରୁଛୁ? କହି ଚାଲୁନୁ।
ଜାପାନୀ କୋକୋନଟ୍ ଅଏଲ୍ ଲଗେଇଛି, ସେ ଅଏଲଟା ଦାମ 17 ଲକ୍ଷ।
ସବୁ କମ୍ପାନୀ ଜିନିଷ ଆଉ।
ଏଇଟା କୋଉ କମ୍ପାନୀ? ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କମ୍ପାନୀ।
ପଚାରିଲା।
ତମେ ଚାଲ, ଆଜି ମୁଁ ତମକୁ
ଆରେ, ତୁ ସବୁ କମ୍ପାନୀ ଜିନିଷ ୟୁଜ୍ କରୁଛୁ, ମୁଁ ପା ଚିନ୍ତାରେ ପଡ଼ିଗଲିଣି।
କାହିଁକି?
ମତେ ଲାଗୁଛି ତୁ ଯେତେବେଳେ ସବୁ କମ୍ପାନୀ ଜିନିଷ ୟୁଜ୍ କରୁଛୁ, ମୁଁ ଭାବୁଛି ତୁ ତୋ ବାପାର ହେଇନଥିବୁ, ତୁ ବିର୍ଲା କମ୍ପାନୀର ହେଇଥିବୁ।
ମୁଁ କାମଧେନୁ କମ୍ପାନୀ। ତମେ ଚାଲ, ଆଜି ମୁଁ ତମକୁ ଫୁଲମାଳ ଗଳେଇବି, ମୁଁ ବାହା
ହେ, ହେ।
ଛୁଇଁ ଦେଲା ବେଳକୁ ହଲି ହଉଛଟି।
ହଁ।
କାହିଁ ଧରିବାକୁ ସାହସ କଲ? ଫୁଙ୍କି ଦେବି, 1.5 କିଲୋମିଟର ଦୂରରେ ପଡ଼ିବ।
ସିଏ କଣ ଟାଣି ନେଇଯାଉଥିଲା, ମୁଁ କଣ ଧଇଲି ବୋଇଲେ ଅସୁବିଧା?
ତମ ଚେହେରା ବିଷୟରେ ତମକୁ ଜଣା ନାହିଁ କି?
କଣ ମୁଁ ଧଇଲି ବୋଇଲେ ଅସୁବିଧା?
ଧଇଲି ସହିତ କାହିଁ ମତେ ଭିଡ଼ିକି ଆଣିଲ?
କଣ ଭିଡ଼ିକି?
କଣ ପାଇଁ ଭିଡ଼ିକି ଆଣିଲ?
ସିଏ କାଇଁ ଭିଡ଼ିକି ନଉଥିଲା?
ତା କଥା ମୁଁ ବୁଝିବି। ଏ, କଣ ପାଇଁ ଭିଡ଼ିକି ନଉଥିଲୁ?
ମୋ ଇଚ୍ଛା ହେଲା।
ତୋ ଇଚ୍ଛା?
ବାହା ହେବି।
ଅନେଇଲୁ, ଗୋଟେ ବଜେଇବି।
ମଣିଷ କଣ
ନା, ନା, ନା।
ମୋ ହାତ ଦିଟା କଣ ଭାବୁଛ ଆଗ କହିଲ? ଜଗନ୍ନାଥଙ୍କ ରଥ ଦଉଡ଼ି।
ହଁ।
ସେ କଥା ନାହିଁ, ମତେ କୁହ, ଆମର ସେଦିନ ଯୋଉ ବାଟରେ ଦେଖା ହେଇଥିଲା, ପଇଡ଼ କିଏ କହିଲା?
ନିର୍ମୂଳିଆ ବେଳିଆରେ।
ମାଡ଼କୁ ସିଟି ମାରିକି ଡାକୁଛି।
ଛି ଛି ଛି, ଏ ମଣିଷ କାହିଁକି ଆସିଥିଲା, କଣ କରିଥିଲା?
ଆଉ ଆମେ କୁଆଡେ ଆଇଛୁ, କଣ ପାଇଁ ଆଇଛୁ, ଆମର କଥା
ଗୋଟା ଚିନ୍ତାଧାରା କରିବା କଥା। ଓ।
ଆଗ ଫୁଲମାଳ ମୁଁ ଗଳେଇଛି, ଆଗ ମୁଁ ବାହା ହେବି।
ଆଗ ତ ଗୋଟେ ଖାଇସାର।
ଦିଅ। ବାহ, ବଢିଆ ଲାଗିଲା, ଆଉ ଥରେ ମାର। ଆରେ, ଏତେ ସୁନ୍ଦର ମାରୁଛ ତମେ। କି ଚମତ୍କାର ମାଡ଼, ଆଉ ମାର।
ୟୁଜଲେସଟା ନା କଣ?
ହେ, କିଏ ମାଡ଼ ଖାଇବା ଦରକାର ନାହିଁ, କୋଉଠି ଯିବା ଦରକାର ନାହିଁ, ଯାହା ହବ ସବୁ ଏଇଠି ହବ।
ହଁ, କଣ ହବ?
ସବୁ ଏଇଠି ହବ। ଏଇଠି ସବୁ ହବ ବା।
ଯଥା?
ଏଇଠି ବାହାଘର ହବ, ଏଇଠି ଚଉଠି ହବ, ଏଇଠି ପିଲା ଛୁଆ ହେବେ, ସେଇ ପିଲା ଏଇ ସ୍କୁଲରେ ପଢିବେ, ତାଙ୍କର ଆଧାର କାର୍ଡ ହବ, ତାଙ୍କର ଭବିଷ୍ୟତ ଏଇଠି।
ହେ ହେ ହେ, you break ମାର। କଣ କହିଲ? ଆମ ବାହାଘର ଏଇଠି?
ହଁ।
ଆମର ଚଉଠି ଏଇଠି?
ବାସ୍।
ଆମ ପିଲାପିଲି ହେବେ ଏଇଠି?
ବାସ୍, ବାସ୍।
ତାଙ୍କ ଭବିଷ୍ୟତ ଏଇଠି, ମାନେ ମତେ ଇଏ ଆଧାର କାର୍ଡ, ଭୋଟର ପରିଚୟ ପତ୍ର ଇତ୍ୟାଦି।
ସବୁ ଏଇଠି।
ତମ ମନକୁ ହଁ, କେମିତି ହବ?
ଆଉ କାହା ମନକୁ? କେମିତି ମାନେ?
କେମିତି ହବ? ତମେ ଦି ଜଣ ଏପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଦେଇ ସାରିଲଣି କି?
ଜବା।
ଦେଇ ସାର।
ପ୍ରଶ୍ନ ପଚାର।
ପ୍ରଶ୍ନ ନୋ, ଆଜି ଆଉ ବୁଦ୍ଧି ପରୀକ୍ଷା ନୁହଁ। ମୁଁ ଭାବୁଛି ଭଲ ହବ ଆଜି ହେଉଛି ବଳ ପରୀକ୍ଷା କରିବା।
ବଳ?
ବଳ।
ଆଉ ସେ କଥା କଣ ବଳ? ଆସ ଆସ ଆସ। ଆସ, ଦି ଜଣଙ୍କୁ ଚିତପଟାଙ୍ଗ କରିଦେବା।
କଣ?
ଏ ଫୁଲ ଏ ସେନ୍ତରା, ୟାର କି ବଳ?
ହଁ ଭାଇ। ହଁ।
ମତେ ଆମ ଗାଁରେ କଣ ଡାକ ଜାଣିଛ?
କଣ ଡାକନ୍ତି?
ବାହୁବଳି।
କୋଉଟା?
ବାହୁବଳି ତା 14 ପୁରୁଷରେ ଷ୍ଟାଇଲ କରିପାରିବ?
କଣ ଷ୍ଟାଇଲ କଲୁ? ତାଙ୍କର ତ ୱେଟ୍ 22 କିଲୋ ଖଣ୍ଡେ ହେବେ, ଆଉ ତାଙ୍କୁ ଟେକିଦେଲୁ, ଗୋଟେ ବାହାଦୁରିଆ କାମ କରିଦେଲୁ, କଣ ବାହୁବଲି।
ବେ, ଉଡ଼ା ମାଡ଼ ଖାଇଛୁ, ଉଡ଼ା ମାଡ଼।
ଉଡ଼େଇକିରି ମାରୁଛୁ।
ଗୋଟେ ଜାବଟା ମାରି ତ ଆତ୍ମା ଛାଡ଼ିଯିବ।
ତୁ ଅମୃତ ବେଇ,
ଆରେ ବାହୁବଲି, ତୁ ଉଡ଼ିକି ମାରୁ, ଗୋଟେ ମାରିଲୁ ତ ଦେଖି।
ଦେଖିବ ମାରିବି।
ମାରିଲୁ।
ଆଜି ରବିବାର, ଉଡ଼ା ମାଡ଼ ହବନି।
ସେଟା I ଶୁଣ, ମୁଁ ମୋ କଥା କହିଦଉଛି।
ତୁ ଅମୃତ ବେହିଆ।
ମତେ ବାହା କଲେ ତମ ଦି ଜଣଙ୍କ ଭିତରୁ 3 ମାସ, ମାତ୍ର 3 ମାସ ଯିଏ ନ ଖାଇ ନ ପିଇ ରହିଯିବ, ମୁଁ ତା ବେକରେ ଫୁଲମାଳା ପକେଇବି।
3 ମାସ?
ମାତ୍ର 90 ଦିନ।
3 ଦିନ ନ ଖାଇଲେ ମୁଁ ମଶାଣି ଧରିବି। ବାହା ହବ କିଏ ଶବ?
ଆରେ ଠିକ କଥା, ୟାଙ୍କର ଯୋଉ ଚେହେରା, ଇଏ ଠକିନି ଖଟ ହେଇଯିବେ।
କ'ଣ ବା 3 ମାସ କିଏ?
ମୋର ବି ସେଇଆ।
ତୋର ସେ ମାନେ କହୁଆ।
3 ମାସ ପରେ ଆମ ଫଟୋରେ ଗଳିବ।
ଆରେ ମୋଟୁ, ତୁ ସେଇ କଥା କହୁଛୁ।
ଅଲଗା ବାଟ ଦେଖାଅ।
ଅଲଗା। ଓକେ ଓକେ okay, ଆଉ ଗୋଟେ ସିମ୍ପଲ ବାଟ
ଖାଇବା ପିଇବା ଉପରେ compromise, I don't like this.
କ'ଣ
ଅଛି, ସେଥିରେ ଜଣା ପଡିଯିବ କାହାର ସହିବା ଶକ୍ତି କେତେ।
ଦେଖାଅ।
ଶୁଣ, ବର୍ତ୍ତମାନ ତମେ ତାକୁ 10 ଥାପଡ଼ ମାର। ଆରେ ତୁ କାହିଁ ଚମକି ପଡୁଛୁ ବାହୁବଲି? ତୋ ପାଖରେ ବି ସେ ଚାନ୍ସ ଅଛି, ତୁ ବି ତାଙ୍କୁ 10 ଥାପଡ଼ ମାରିବୁ।
କ'ଣ
ୟାସ୍, ଏମିତି ପରସ୍ପରକୁ 10 ଥାପଡ଼ ଲେଖା ମରାମରି ହବ। ଆଉ ସବୁଠୁ ବଢିଆ କଥା ହଉଛି, 10 ଥାପଡ଼ ଖାଇସାରିବା ପରେ ବି ଯିଏ ହସୁଥିବ ମୁଁ ତାକୁ ବାହା ହେବି।
ମାରିକି ତା ପିଆଜ ଖସେଇ ଦେବି।
ବାହା କହିଲେ ମାଡ଼ ଖାଇବାକୁ ହବ?
ଡରୁଛୁ କିରେ?
ନାଇଁ ରେ, ମୁଁ ଭାବୁଛି।
ମାଡ଼ କଣ ଖାଇବାକୁ ହବ?
ତୁ କଣ କବି ରାଧାନାଥ ରାୟ?
ଆରେ ବର ହେଇକିରି ଆସିଛି, ଯଦି ଫେରିଯିବି ମତେ ଶିଶୁପାଳ କହିବେ।
ତୁ କିଏ ଭାବିବା ପାଇଁ? ତୁ ବରର ପିତା ହବୁ।
ନା ଯାଉଛ? ହଁ ଆ ବେ,
ରେଡି? ଝାପଟା ଖାଇବାକୁ ରେଡି?
ତାହେଲେ ତମେ ରାଜି?
ଆ
କମନ।
ଚାଲ ବେ, ଚାଲ।
ଆ ଆ ବେ,
ଯାଉନୁ ବେ।
ଚାଲ।
ବେ, ସେ ଗଲେଣି, ଯାଉନୁ।
ଗଲାଣି।
ହଁ, ଯାଉନୁ ତୁ ଯା, ତାଙ୍କ ପିଆଜ ଖସଉଛୁ କି ସିଏ ତ ଅଦା ଖସଉଛନ୍ତି ମୁଁ ଦେଖିବି।
ଗଲାଣି।
ଚାଲ ବେ, ଯାଉନୁ।
ହଁ
ରେଡି ହେଲା ନା?
ରେଡ଼ି।
Tan kere tukar tuk dum dum tan kere tukar tuk dum dum tan kere tukar tuk dum dum tan kere tuk dan kere takur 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 tak dangi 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 dum.
ଆଶୀର୍ବାଦ ଆଣିକିରି ଆସିଲା ଆଉ।
ନୋ, ସବୁ କମ୍ପାନୀ ସେ ୟୁଜ୍ କରୁଥିଲା ନା, ତାକୁ ଗୋଟେ ଜାବଡା ଦେଲି, ସେ କମ୍ପାନୀ ଜାବଡା ଦେଲି।
ଏଇଟା କମ୍ପାନୀ? କୋଉ କମ୍ପାନୀ?
ହଁ, ଏ କମ୍ପାନୀ ଜାବଡା ହଉଛି, ଏଇଟା ହଉଛି ବୋର୍ନଭିଟା କମ୍ପାନୀର ଜାବଡା।
ବୋର୍ନଭିଟା। ମୋ ଚଟାଟାକୁ କମ୍ପାନୀ କହିଲ? ରାମଦେବ ବାବା ଚମନ ପ୍ରସାଦ।
Are you ready?
Ready.
Ready.
Good, I am ready. ଆଚ୍ଛା, ମୁଁ ତାହେଲେ କାଉଣ୍ଟ କରୁଛି। Ready, 1 1 2 3, start.
Bear in mind, the World's Heavyweight Championship cannot change hands on a countout.
Wow, beautiful shirt, yaar. Come on, come. Oh, thank you, thank you so much.
The Undertaker, being a prideful and purposeful World's Heavyweight Champion, will more than likely.
Ah, yes. Come on, come on, come on, come on. Come on, yaar, come on.
And the game is focused, but ladies and gentlemen, it is time for the Undertaker's first match here on Friday Night SmackDown.
Wow, beautiful, very beautiful. Ah, yes. Come on, come on. Come on, yaar.
Bear in mind, the World's Heavyweight Championship cannot change hands on a countout.
Come on, come on, come on.
The Undertaker, being a prideful and purposeful World's Heavyweight Champion, will more than likely look.
Thank you. Thank you so much. Yes.
And the game is focused, but ladies and gentlemen, it is time for the Undertaker's first match here on Friday Night SmackDown.
Thank you. Very nice.
In a long time, and I haven't seen the Undertaker in action.
Ah, yes.
Bear in mind, the World's Heavyweight Championship cannot change hands on a countout.
Come on. Come on, yaar. Come on. Come on.
The Undertaker, being a prideful and purposeful World's Heavyweight Champion, will more than likely look to.
Arey wow. Very beautiful. Thank you so much. Ah, yes. Come on, come on, come on, come on, yaar.
And the game is focused, but ladies and gentlemen, it is time for the Undertaker's first match here on Friday Night SmackDown. In a long time, and I haven't seen the Undertaker in action since No Mercy, and the match almost not a good result from the Demon of Death Valley.
Come on, come on, yaar, come on. Beautiful. Very beautiful shirt. Come on, come on, yaar, come on. Come. Ah? ଇଏ କଣ? ହଁ, ଆଚ୍ଛା।
ଆ ପ୍ରାଣ ବାୟୁ ଉଡ଼ିଗଲା।
ନା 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 ନା, ମତେ ଲାଗୁଛି ପ୍ରାଣ ଅଛି, ବାୟୁ ଗୁଡା ଷ୍ଟକ୍ ଥିଲା ଉଡ଼ି।
ହେ ସାଙ୍ଗ ହେଇ ଚାଲିଗଲେ ରେ ବାପା।
କେଡେ କେଡେ ଲଙ୍ଗ ଲଙ୍ଗ ଯାଉଛି। ରୁହ, ତମେ ୱେଟ୍ କର, ମୁଁ ଜଷ୍ଟ ମିନିଟ୍ ଦେଖିଦେବି। Come on, come on, yaar, come on, come on, come on. ଚାଲି। ଆରେ
ନରସିଂହ ବାହୁବଳି ଦାନ୍ତ କାମୁଡ଼ି ପଡ଼ିଗଲା ରେ ବାପା। ଏଡ଼େ ଅମୃତ ବେହିଆ ଫୁଟାଣିଆ, ଇଏ ହାରିଗଲା, ଏ କାମ ସରିଗଲା, ମୁଁ ଜିତିଗଲି। ମୁଁ କିଏ କହିବ?
ତମେ କଣ କହୁଛ? ମୁଁ କହିବି ନା, ସିଏ ହାରିଲା, ତମେ ଜିତିଲ, ତେଣୁ ଆଜିଠାରୁ ଇଏ ଫୁଲ ତମର।
ବେଚେତା ଅବସ୍ଥାରେ କାମ ସାରିଦେବା।
Una vez más, se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos. Ella. Siga moviendo la Marta. Movete, Martita. Movete, Martita. Movete, Martita. Movete, Martita. Movete, Martita. A ver, los pibes si me ayudan con esto. ¿Qué dicen? La Marta se mueve para, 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 se mueve para. Esta es la Marta.
My ଗଡ୍, ଆରେ ମୋଟୁ, ତୁଟା ମରିନୁ, ଗୋଟା ପୁଣି ବଞ୍ଚିଛୁ।
ହେ, ମୁଁ ଟିକେ ରେଷ୍ଟ ନଉଥିଲି।
ତୁ ତତେ ଲାଜ ମାରୁନି?
ମୁଁ କଣ ଲଙ୍ଗଳା ହେଇଛି?
କହିଲା ରେଷ୍ଟ ନ।
ବର୍ତ୍ତମାନ ଦାନ୍ତ କାମୁଡ଼ି ପଡ଼ିଥିଲୁ। ବାହୁବଳି।
ମୁଁ ଜିତିଲି, ମୁଁ ବାହା।
କିଏ ଜିତିଲା?
ମୁଁ।
ମୁଁ ଜିତିଲି।
ତୋ ମନକୁ ତୋ ଗାଲ ଟାଣିଦେଲେ ଅଧା ବାହାରି ଯାଉଛି।
ହଁ। କିଏ ଜିତିଲା? କିଏ ଜିତିଲା?
ମୁଁ।
ତୁ?
ଲୋକ କହିବେ କିଏ ଜିତିଲା।
Shut up. ଲୋକ କ'ଣ କହିବେ? ଲୋକଙ୍କୁ କାହିଁ ଟାଣୁଛୁ ମଝିକି? ମୁଁ ଯାହା କହିବି ନା। ଶୁଣ, ବର୍ତ୍ତମାନ ଗୋଟେ କାମ କର, ଦି ଜଣ ଯାକ ଆଖି ବନ୍ଦ କର ଆଉ ରାଇଟ୍ ହ୍ୟାଣ୍ଡକୁ ଏତିକି ହାଇଟ୍ ରଖି ଛିଡ଼ା ହୁଅ।
ଆଉ ପରୀକ୍ଷା ଅଛି?
ଏଇଟା ଲାଷ୍ଟ।
ବାହା ହବୁ ନା ହିମାଳୟ ଯିବୁ?
ସରି ୟାର, ନୋ ହିମାଳୟ, ସିଧା ମଣ୍ଡପ ଯିବା ଏଇଠୁ।
ଏ ମଣ୍ଡପ।
ପକ୍କା। ହଁ, ଶୁଣ, ମୁଁ ନ କହିବା ପର୍ଯ୍ୟନ୍ତ ଜମାରୁ ବି ଆଖି ଖୋଲିବନି, ଓକେ?
ତମେ କହିଲେ ଆମେ ଖୋଲିବୁ।
Thank you.
বড় লোকের বেটি লো, লম্বা লম্বা চুল, এমন মাথায় বেঁধে
ବନ୍ଧିଆ ଗଳେଇଲା।
ହଁ, ଫୁଲ ଗୁନ୍ଥିବାକୁ ଡେରି ହବ।
ତୋ ମୁହଁକୁ ଲାଜ ଲାଗୁନି? ଗୁନ୍ଥିକି ତତେ ଗଳେଇବ? ଫୁଲ ଆମେରିକାରୁ ମଗେଇଛି, ତତେ ଗଳେଇବ? ତୁ ଆକବର ଖାଁ ଗୁଡାକୁ ବସିକି ମରବେ।
ହଁ, ଆମେରିକାରୁ।
ଦେଖ ଦେଖ, ଫୁଲ ମାଳ ମତେ ଗଳେଇବ ଫୁଲ।
ଦେଖ ଦେଖ, ହାତ କଣ ଲାଗିଲା ଭଳିଆ ଜଣା ପଡୁଛି।
କମ ହାତରେ ଗଳେଇଲାଣି?
ହାତ ଆଡୁ ଷ୍ଟାର୍ଟ କରିବା।
ଓ, ହାତରୁ ଗଳେଇ ଗଳେଇ ବେକ ଯାଏ ଆସିବ। ଆସ ଆସ, ତମେ କହିଲେ ମୁଁ ଖୋଲିବି।
ବାସ୍, ଏବେ ଦି ଜଣ ଯାକ ଆଖି ଖୋଲ।
ଫୁଲ।
ବୋଲ।
ତମେ ଏମିତି କାହିଁକି କଲ?
ହେଲାନି କି ଭଲ?
ତମ ମନ ଭିତରେ କଣ ଏଇଆ ଥିଲା, ଏଇଆ କଲ?
ରାକ୍ଷୀ ବାନ୍ଧିଲି ପରା, ଭାଇ କଲି।
ମା ପେଟରୁ ମୁଁ ଭାଇବ୍ରେଟ ମୋଡରେ ଥିଲି, ତମେ ସାଇଲେଣ୍ଟ ମୋଡ କରିଦେଲ।
ହଁ, କଣ ପାଇଁ ମନ ଦୁଃଖ କରୁଛ? ତମ ହାତ ରାକ୍ଷୀ ବାନ୍ଧିଲି, ତମକୁ ଭାଇ କଲି ପରା, କେତେ ବଢିଆ କଥା କହିଲ।
ବଢିଆ।
କଣ?
ଭାଇ ଭଉଣୀ ତିନି ଜଣ ମିଶିକି ବଡ଼ ଦାଣ୍ଡରେ ଭିକ ମାଗିବା, ବହୁତ ପଇସା ହବ।
ତତେ ଲାଜ ମାନେ ରେ, ଭଉଣୀକି ନେଇକିରି ବଡ଼ ଦାଣ୍ଡରେ ଭିକ ମଗେଇବ?
ସେ ଘର ଜଗିବ।
ଆଚ୍ଛା ଆଚ୍ଛା, ଫୁଲ, ତମେ ଏମିତି କାହିଁକି କଲ?
ତା କାରଣଟା କଣ?
ତାର କାରଣ କଣ?
ଓହୋ ହୋ, ବୁଝିପାରୁନ କଣ ପାଇଁ ତମ ହାତ ରାକ୍ଷୀ ବାନ୍ଧିଲି, ତମକୁ ଭାଇ କଲି, ତମ ସହିତ ଏତେ ବଡ ପବିତ୍ର ସମ୍ପର୍କ କଣ ପାଇଁ ତିଆରି କଲି ଜାଣିପାରୁନ? ନାଇଁ ନାଇଁ, ଜମା ମନ ଦୁଃଖ କରନି, ବୁଝେଇ ଦଉଛି, ଶୁଣ।
ଜଣା।
ଆଜିକାଲି ଦୁନିଆରେ ଝିଅମାନଙ୍କୁ କିଏ କେତେ କଥା କହୁଛନ୍ତି, କିଏ କେତେ ଖରାପ ନଜରରେ ମଧ୍ୟ ଦେଖୁଛନ୍ତି, କିନ୍ତୁ କେହି ଜଣେ ବି ତାଙ୍କୁ ଭଉଣୀର ସ୍ନେହ ସମ୍ମାନ ଦଉନାହାନ୍ତି।
କାହିଁକି?
ଗୋଟେ ମିନିଟ୍। ଆଚ୍ଛା, ମତେ କହିଲ, ଯୋଉଦିନ ଫାର୍ଷ୍ଟ ଟାଇମ୍ ତମ ଜଣ ସହିତ ମୋର ଭେଟ ହେଇଥିଲା, ତମେ ଦି ଜଣ କଣ ମତେ ଭଉଣୀ ନଜରରେ ଦେଖିଥିଲ?
ମିଛ କାଇଁ କହିବ?
ନାଇଁ, ଗୋଟେ ଅଲଗା ଧାରଣା ଥିଲା।
ବାସ୍ ବାସ୍ ବାସ୍, ଅଲଗା ଧାରଣା ମୋ ପ୍ରତି ଆସିଥିଲା।
ହଁ, ହେଲା।
କେବଳ ତମେ ଦି ଜଣ ନୁହଁ, ଦୁନିଆରେ ଅନେକ ଲୋକ ଅଛନ୍ତି ଝିଅମାନଙ୍କୁ ଠିକ ଏଇ ନଜରରେ ହିଁ ଦେଖୁଛନ୍ତି। ମୋ ଜାଣିବାରେ ସେମାନେ ଭୁଲ କରୁଛନ୍ତି। ସେମାନେ ବୁଝୁନାହାନ୍ତି ଯେ ଏ ଦେଶ ଆମର ସ୍ୱୟଂ ଜଗନ୍ନାଥଙ୍କର ଦେଶ, ଯୋଉଠି ସ୍ୱୟଂ ଜଗନ୍ନାଥ ନିଜ ଭାଇ ଭଉଣୀକୁ ସାଥିରେ ଧରି ରତ୍ନ ସିଂହାସନରେ ବସିଛନ୍ତି।
ବାহ, କେଡ଼େ କଥାରେ ତାଳି ମାରିବେ।
ଠିକ ସେମିତି ଆଜିଠାରୁ ତମେ ଦି ଜଣ ମୋର ଭାଇ ହେଲ, ମୁଁ ତମ ଭଉଣୀ ହେଲି। ତମେ ମୋ ଭଳିଆ ଭାଇ, ଆଉ ତମେ ନୋ ଗଣେଶ, ତମେ ମୋ ଜଗା ଭାଇ, ଆଉ ମୁଁ ତମ ଦି ଜଣ କହିଲେ ଗେଲି ଭଉଣୀ ସୁଭଦ୍ରା।
ଗଣେଶ। ଭଉଣୀ ଲୋ।
ମୋ ଆଗରେ ଅଛି।